ନୂତନ ବର୍ଷର ପ୍ରଥମ ଦିନରେ ଏକ ଦୁଃଖଦ ଖବର ଆସିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରୁ। ଯୋଡ଼ା ପୌରପାଳିକା ଅନ୍ତର୍ଗତ ବନଇକଳା ବସ୍ତିରେ ଥିବା ବନ୍ଦ କ୍ୱାର୍ଟରରୁ ଜଣେ ମହିଳା ଡାକ୍ତରଙ୍କ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଶୁଭଶ୍ରୀ କର ବୋଲି ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ନିଜ ସାଥୀଙ୍କ ସହ ଗତ ରାତିରେ ନୂତନ ବର୍ଷ ସେଲିବ୍ରେସନ ସାରି ଶୁଭଶ୍ରୀ ଉକ୍ତ ବସ୍ତିରେ ଥିବା ନିଜ ଭଡ଼ା ଘରକୁ ଫେରିଥିଲେ। ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ସେ କବାଟ ନ ଖୋଲିବାରୁ ତାଙ୍କ ପଡ଼ୋଶୀ ଓ ସହାୟିକା ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ଖୋଲିବାକୁ ଚେଷ୍ଟା କରିଥିଲେ। କବାଟ ନ ଖୋଲିବାରୁ ପଡ଼ୋଶୀଙ୍କ ସହାୟତାରେ କବାଟ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲା ପୋଲିସ। ଘର ଭିତରେ ଖଟ ଉପରେ ନିସ୍ତେଜ ହୋଇ ପଡ଼ି ରହିଥିବା ଶୁଭଶ୍ରୀଙ୍କୁ ସେଠାରୁ ଯୋଡ଼ା ଟିସ୍କୋ ହସ୍ପିଟାଲକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଜଣେ ମହିଳା ଡାକ୍ତରଙ୍କ ଏପରି ସନ୍ଦେହଜନକ ମୃତ୍ୟୁକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ କେମିତି ଓ କେଉଁ ପରିସ୍ଥିତିରେ ଡାକ୍ତରଙ୍କ ମୃତ୍ୟୁ ଘଟିଲା, ସେ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ପଦାକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।